ଦୁଇ ଜାହାଜ ହାଇଜାକ୍ ହୋଇଛି ଆଉ ଏଥିରେ ଫସିଛନ୍ତି 22 ଜଣ ଭାରତୀୟ। ୟେମେନ୍ ଓ ସୋମାଲିଆ ନିକଟ ସମୁଦ୍ରରେ ପୁଣି ମୁଣ୍ଡ ଟେକିଛି ଜଳଦସ୍ୟୁ ଆତଙ୍କ। ଦୁଇଟି ପୃଥକ ଘଟଣାରେ ସମୁଦ୍ର ଡକାୟତମାନେ ଦୁଇଟି ବାଣିଜ୍ୟିକ ଜାହାଜକୁ ହାଇଜାକ୍ କରିଛନ୍ତି। ଉଭୟ ଜାହାଜରେ ମୋଟ 22 ଜଣ ଭାରତୀୟ ରହିଛନ୍ତି। ଗୋଟିଏ ଜାହାଜରେ 16 ଜଣ ଥିବାବେଳେ ଏବଂ ଅନ୍ୟଟିରେ 6 ଜଣ ଭାରତୀୟ ଅଛନ୍ତି। ପ୍ରଥମ ଘଟଣାରେ ଏରିଟ୍ରିଆ ପତାକାବାହୀ ତୈଳବାହୀ ଜାହାଜ ଏମ୍ଟି ସିବୁ ୱାନ୍କୁ ଗଲ୍ଫ ଅଫ୍ ଏଡେନ୍ରେ 6 ଜଣ ସଶସ୍ତ୍ର ଜଳଦସ୍ୟୁ ହାଇଜେକ୍ କରିଛନ୍ତି। ୟେମେନ୍ ଉପକୂଳଠାରୁ ପ୍ରାୟ 30 ନଟିକାଲ ମାଇଲ ଦୂରରେ ଏହି ଘଟଣା ଘଟିଛି। ତେବେ ଜାହାଜରେ ମୋଟ 20 ଜଣ କ୍ରୁ ମେମ୍ବର ଥିବାବେଳେ ସେମାନଙ୍କ ମଧ୍ୟରେ 16 ଜଣ ଭାରତୀୟ ଅଛନ୍ତି। ପ୍ରାଥମିକ ରିପୋର୍ଟ ଅନୁସାରେ ସମସ୍ତ 20 ଜଣଙ୍କୁ ସୁରକ୍ଷିତ ଥିବା କୁହାଯାଉଛି। ଯଦିଓ ଜାହାଜ ଓ କ୍ରୁଙ୍କ ସଦସ୍ୟତମ ସ୍ଥିତି ସମ୍ପର୍କରେ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। ଆଉ ଦ୍ୱିତୀୟ ଘଟଣା ହେଉଛି ସୋମାଲିଆର ପୁଣ୍ଟଲ୍ୟାଣ୍ଡ ଉପକୂଳରେ ଘଟିଛି। ତେବେ କାମେରୁନ୍ ପତାକାବାହୀ ଏମ୍ଭି ଲୁଟୁଫ ଜାହାଜକୁ ସଶସ୍ତ୍ର ଜଳଦସ୍ୟୁମାନେ ହାଇଜାକ୍ କରିଛନ୍ତି। ଏଥିରେ ଥିବା 10 ଜଣଙ୍କ ମଧ୍ୟରେ 6 ଜଣ ଭାରତୀୟ, ଜଣେ ତୁର୍କୀ ନାଗରିକ, ଜଣେ ଜର୍ଜିଆ ନାଗରିକ ଏବଂ 2 ଜଣ ସର୍ବିଆ ସୁରକ୍ଷାକର୍ମୀ ରହିଛନ୍ତି। ସୋମାଲିଆ ଅଧିକାରୀଙ୍କ ସୂଚନା ଅନୁସାରେ ଜାହାଜଟି ପୁଣ୍ଟଲ୍ୟାଣ୍ଡର ୟେଲ୍ ଜିଲ୍ଲା ଅନ୍ତର୍ଗତ ମାରାୟା ନିକଟରୁ ହାଇଜାକ୍ ହୋଇଥିଲା। 8 ଜଣ ସଶସ୍ତ୍ର ବ୍ୟକ୍ତି ଜାହାଜରେ ଚଢ଼ି ଏହାକୁ ନିଜ ନିୟନ୍ତ୍ରଣକୁ ନେଇଥିଲେ। ପରେ ପରେ ଜାହାଜକୁ ନ୍ୟୁଗାଲ ଉପକୂଳ ଆଡ଼କୁ ନିଆଯାଇଥିବା କୁହାଯାଉଛି। ଏମ୍ଭି ଲୁଠୁପରେ ତୁର୍କୀର ମୋଗାଦିଶୁସ୍ଥିତ ସାମରିକ ପ୍ରଶିକ୍ଷଣ କେନ୍ଦ୍ର ପାଇଁ ଅସ୍ତ୍ରଶସ୍ତ୍ର ସହ ଯୋଗାଯୋଗ ଓ ସାଟେଲାଇଟ୍ ଉପକରଣ ନିଆଯାଉଥିବା ସୋମାଲିଆ ଅଧିକାରୀ କହିଛନ୍ତି। ତେବେ ଏହି ଜାହାଜର କ୍ରୁ ଓ ମାଲପତ୍ରର ବର୍ତ୍ତମାନ ସ୍ଥିତି ସ୍ପଷ୍ଟ ହୋଇନାହିଁ। ସୋମାଲିଆ ଓ ଗଲ୍ଫ ଅଫ୍ ଏଡେନ୍ ଅଞ୍ଚଳରେ ପୁଣି ଜଳଦସ୍ୟୁ ଆକ୍ରମଣ ବଢ଼ୁଥିବାରୁ ଏହି ଦୁଇ ଘଟଣା ସମୁଦ୍ର ସୁରକ୍ଷାକୁ ନେଇ ଏବେ ନୂଆ ଚିନ୍ତା ସୃଷ୍ଟି କରିଛି। ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ରାଧାଶ୍ୟାମ, ଯେଉଁଭଳି ଭାବରେ ୟେମେନ୍ ଓ ସୋମାଲିଆ ସମୁଦ୍ରରେ ପୁଣି ମୁଣ୍ଡ ଟେକିଲା ଜଳଦସ୍ୟୁ ଆତଙ୍କ, ଯାହାଫଳରେ ଦୁଇଟି ଜାହାଜ ବର୍ତ୍ତମାନ ସମୟରେ ହାଇଜାକ୍ ହୋଇଛି ଆଉ କବ୍ଜାରେ 22 ଜଣ ଭାରତୀୟ ରହିଛନ୍ତି।
ମନୋଜ, ବର୍ତ୍ତମାନ ଦେଖନ୍ତୁ ଯେ ଦୁଇଟି ଜାହାଜକୁ ଜଳଦସ୍ୟୁ ମାନେ ନିଜ କବ୍ଜାକୁ ନେଇଛନ୍ତି ଏବଂ ଏହା ସହିତ ଇଏ ଦୁଇଟି ଜାହାଜରେ, ଗୋଟିଏ ଜାହାଜରେ 16 ଜଣ ଭାରତୀୟ ନାବିକ ଅଛନ୍ତି ଏବଂ ବର୍ତ୍ତମାନ ଯାହା ରିପୋର୍ଟ ମିଳୁଛି ଯେ ଜାହାଜର କ୍ରୁ ସଦସ୍ୟମାନେ ବର୍ତ୍ତମାନ ସୁରକ୍ଷିତ ଥିବା କିଛି ସୂଚନା ମିଳୁଛି କେବଳ। ଏବଂ ଆଉ ଗୋଟେ ଜାହାଜ ହେଉଛି ଯୋଉ କାମେରୁନ ପତାକାଧାରୀ ମାଲବାହୀ ଜାହାଜ, କାର୍ଗୋସିପ୍ ତାହା, ଏବଂ ସୋମାଲିଆର ଯୋଉ ପୁଣ୍ଟଲାଣ୍ଡ ଉପକୂଳରେ 8 ଜଣ ସଶସ୍ତ୍ର ଡକାୟତି ଜାହାଜକୁ ଅପହରଣ କରିଥିଲେ, ସେମାନଙ୍କ ପାଖରେ 6 ଜଣ ଭାରତୀୟ ନାବିକ ବର୍ତ୍ତମାନ ଏବେ କବ୍ଜାରେ ଅଛନ୍ତି। ଏହା ସହିତ ମଧ୍ୟ ଅନେକ କିଛି ଜାହାଜଟି ଯେହେତୁ ତୁର୍କୀର ଅସ୍ତ୍ରଶସ୍ତ୍ର ରହିଥିଲା, ସାଟେଲାଇଟ ରହିଥିଲା, ଯୋଗାଯୋଗ ଉପକରଣ ନେଇ ସୋମାଲିଆର ମୋଗାଦିଶୁରେ ଥିବା ସାମରିକ ପ୍ରଶିକ୍ଷଣ କେନ୍ଦ୍ରକୁ ଯାଉଥିଲା, ସେମାନଙ୍କୁ ସୁବିଧା ହୋଇଛି ସେ ଜାଗାରେ ସେମାନଙ୍କୁ ଅପହରଣ କରିବା ପାଇଁ। ଏବଂ ଏହା ସହିତ ମଧ୍ୟ ଯୋଉ ତୁର୍କୀର ହେଲିକପ୍ଟର, ଡ୍ରୋନ ଗୁଡିକ ସେଇ ଅଞ୍ଚଳରେ ମଧ୍ୟ ନଜର ରଖିଛନ୍ତି। ଏହା ସହିତ ମଧ୍ୟ ଭାରତ ତାର ପଦକ୍ଷେପ ନେଇଛି। ବର୍ତ୍ତମାନ ଦେଖନ୍ତୁ ଯେ ଭାରତ ବୈଦେଶିକ ମନ୍ତ୍ରାଳୟ ସହିତ ଆଲୋଚନା କରାଯିବା ପରେ କୂଟନୈତିକ ଚାପ ପଡୁଛି। ତୁର୍କୀ ଏବଂ ପଡୋଶୀ ଦେଶ ସହିତ ଆଲୋଚନା କରିଛି ଭାରତ ଏବଂ ବିଦେଶ ମନ୍ତ୍ରାଳୟ ତୁର୍କୀ, ସୋମାଲିଆର ଯୋଉ ପଡୋଶୀ ଦେଶ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଯେହେତୁ ଜାହାଜରେ ତୁର୍କୀର ସାମଗ୍ରୀ ଥିଲା, ତୁର୍କୀ ସେନା ମଧ୍ୟ ଭାରତର ଗୁପ୍ତଚର ଯୋଉ ତଥ୍ୟ ଦେବାରେ ମଧ୍ୟ ସାହାଯ୍ୟ କରୁଛି ଏବେ। ଏହା ସହିତ ଯୋଉ ଆରବ ସାଗର ଏବଂ ଏଡେନ ଉପସାଗର ଅଛି, ସେଠି ଯୋଉ ଅନ୍ତର୍ଜାତୀୟ ସାମୁଦ୍ରିକ ସୁରକ୍ଷା ବାହିନୀ ଅଛନ୍ତି, ସେମାନେ ମିଶି ମଧ୍ୟ ଭାରତୀୟ ଅଧିକାରୀମାନେ ମଧ୍ୟ ଅନେକ ରଣନୀତି ପ୍ରସ୍ତୁତ କରୁଛନ୍ତି ଯେ ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଏ ନାବିକମାନଙ୍କୁ ଉଦ୍ଧାର କରାଯାଇ ପାରିବ। ଏହା ସହିତ ମଧ୍ୟ ଯୋଉ ସ୍ଥାନୀୟ ମଧ୍ୟସ୍ଥ ଅଛନ୍ତି ସେମାନଙ୍କର ମଧ୍ୟ ସହାୟତା ନିଆଯାଇଛି। ଯୋଉ ଆଦିବାସୀ ମୁଖିଆ ମାନେ ଅଛନ୍ତି, ଯୋଉ ପୁଣ୍ଟଲାଣ୍ଡ ପ୍ରଶାସନ ସେମାନଙ୍କର ଅଛନ୍ତି, ସେଇ କମ୍ପାନୀର ଯୋଉ ଏଜେଣ୍ଟ ମାନେ ଅଛନ୍ତି, ସେମାନଙ୍କ ସହିତ ଗୋଟେ ଆଲୋଚନା ଆରମ୍ଭ ହୋଇଛି। ଏବଂ ଯେହେତୁ ଯୋଉ ଜଳଦସ୍ୟୁ ଅଛନ୍ତି ତାଙ୍କ ଉପରେ ଯୋଉ ଲୋକାଲ ଲେଭେଲରେ ଆମେ କେମିତି ଚାପ ସୃଷ୍ଟି କରିପାରିବା, ସେମାନଙ୍କୁ ପ୍ରଥମେ ବିନା କୌଣସି କ୍ଷୟକ୍ଷତିରେ ମୁକ୍ତି ହୋଇପାରିବେ, ତାଙ୍କୁ ପ୍ରାଥମିକତା ଦିଆଯାଉଛି ବର୍ତ୍ତମାନ ଏଠି। ଏବଂ ଏହା ସହିତ ମଧ୍ୟ ଅନେକ କିଛି ଭାରତ ସରକାରଙ୍କ ଯୋଉ ସିପିଂ ମହାନିର୍ଦ୍ଦେଶାଳୟର ସଫେଦ ଭବନ, ମୁମ୍ବାଇର ମୁଖ୍ୟାଳୟ ସହିତ ସିଧାସଳଖ ଅନେକ କିଛି ଯୋଗାଯୋଗ କରିପାରିବେ ବୋଲି କୁହାଯାଉଛି। ଯୋଉମାନେ ତାଙ୍କ ପରିବାର ସଦସ୍ୟ ଯଦି ଚାହିଁବେ, ସେ ବାବଦରେ ସେମାନଙ୍କୁ ସୂଚନା ଦିଆଯିବ। ଏବଂ ନାବିକମାନଙ୍କ ମଧ୍ୟରେ ଯଦି ଅନ୍ୟ କୌଣସି ରାଜ୍ୟର ଥାନ୍ତି, ଯେମିତିକି ଓଡିଶାର ମଧ୍ୟ କେହି ଥାନ୍ତି, ସେ ବାବଦରେ ମଧ୍ୟ ସେମାନେ ତଥ୍ୟ ମାଗିଛନ୍ତି ଯେ ସେମାନେ ସେମାନଙ୍କ ପରିବାରକୁ ନିଶ୍ଚିନ୍ତ ରହିବାକୁ ମଧ୍ୟ ଗୋଟେ ପଟେ କୁହାଯାଇଛି। ଯଦି ଦେଖିବା
ନିହାତି ଭାବରେ ଇଏ ଯେଉଁଭଳି ଭାବରେ ବଡ଼ କଥା ଉଠୁଛି, ଯେଉଁଭଳି ଭାବରେ ୟେମେନ୍ ଓ ସୋମାଲିଆ ସମୁଦ୍ରରେ ପୁଣି ମୁଣ୍ଡ ଟେକିଛି ଜଳଦସ୍ୟୁ ଆତଙ୍କ, ଯାହାଫଳରେ ଦୁଇଟି ଜାହାଜକୁ ହାଇଜାକ୍ କରିଛନ୍ତି ଜଳଦସ୍ୟୁମାନେ ଏବଂ ତା ସହିତ କବ୍ଜାରେ ବର୍ତ୍ତମାନ ସମୟରେ 22 ଜଣ ଭାରତୀୟ ନାବିକ ରହିଛନ୍ତି। ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନେକ ଅନେକ ଧନ୍ୟବାଦ, ମୋ ସହଯୋଗୀ ରାଧେଶ୍ୟାମ ମିଶ୍ର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।